ଦେଖନ୍ତୁ, ଅଲରେଡ଼ି ଆସିକି ପହଞ୍ଚିଗଲା କୋଣାର୍କ ଏକ୍ସପ୍ରେସ୍ ମୁମ୍ବାଇ ଟୁ ଭୁବନେଶ୍ୱର। ପୁରା ଖଚାଖଚ ଭିଡ଼। ଆରେ ଦେଖନ୍ତୁ, ସୁନ୍ଦର ଭାବରେ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ବ୍ଲଗର, କମେଡ଼ି ବ୍ଲଗର ସାଗରିକା, ସିଦ୍ଧି ଦାସ, ପାଡ଼ୁମେନ୍, ବାପ ବେଟା ବେଟି ତିନି ଜଣ ଛିଡ଼ା ହେଇଛନ୍ତି ବ୍ଲଗର। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଭିଡ଼ିଓଟି। ଚାଲନ୍ତୁ କଥା ହେବା ଆମେ। ଦେଖନ୍ତୁ, ମ୍ୟାଡ଼ାମଙ୍କ ସାର୍ଙ୍କୁ ଟିକେ ଭିଡ଼ିଓରେ ଭଲ ଭାବରେ ଦେଖନ୍ତୁ ସାର୍।
ହ୍ୟାଲୋ।
ହାଏ। ସାର୍କୁ ଆପଣମାନେ ଜାଣିଥିବେ, sir famous YouTuber.
Thank you so much ଏମିତି ଭଲ ପାଇବା ଦେବା ପାଇଁ। ଆଉ ଭାଇ ଆମର ମିଶିଗଲେ ଷ୍ଟେସନରେ, ବହୁତ ଖୁସି ଲାଗିଲା।
Thank you.
ଆମ ବାବା ଯାଉଛନ୍ତି, ହେଲା, ସମ୍ଭାଳିବ।
ହଁ, ନିଶ୍ଚିତ ଭାବରେ ସାମ୍ନାରେ ଅଛି। Thank you.
Thank you.
ଜଲ୍ଦି ପଳେଇବୁ।
ଦେଖନ୍ତୁ, ସାର୍ ଆମର ପୁରା ଖୁସି। ବଡ଼ମ୍ୟାନ୍ ସାର୍, ଆପଣ ଜାଣିଥିବେ, ସବୁଠାରୁ ସୁନ୍ଦର ଭାବରେ ଭିଡ଼ିଓ, କମେଡ଼ି ଭିଡ଼ିଓ କରୁଛନ୍ତି। ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣ ଟିକେ କହିଦିଅନ୍ତୁ।
ହଁ ଭାଇ, ଇନ୍ଦ୍ରନାଥଙ୍କୁ ଭାଇ ଆପଣମାନେ ସପୋର୍ଟ କରନ୍ତୁ, ଦେଖିବେ ଆପଣ ଖୁସି ହିଁ ଖୁସି ପାଇବେ।
ନିଶ୍ଚିତ।
ହଁ।
Thank you sir, thank you.
ହଁ।
Already Siddhi Das sir କହିଥିଲେ ବାବାଙ୍କୁ ଟିକେ ନିଶ୍ଚିତ ଭାବରେ ହେଲ୍ପ କରିବା ପାଇଁ। ବାପାଙ୍କର ବି ବୟସ ବଢ଼ିଯାଉଛି, ବର୍ତ୍ତମାନ ଏଜ୍ ବି ବଢ଼ିଯାଉଛି। ଲଗେଜ୍ ବହୁତ ଅଧିକା। ଲଗେଜ୍ ଏଇଥିପାଇଁ ଅଧିକା କାହିଁକିନା ସାଗରିକା ମ୍ୟାଡ଼ାମର ଅଲରେଡ଼ି ବାହାଘର ଫିକ୍ସ ହେଇଯାଇଛି ମାର୍ଚ୍ଚ ମାସ। ସେଥିପାଇଁ ସେ ଆସିଛନ୍ତି ଓଡ଼ିଶାରେ। କିଛି କାମ ନିଶ୍ଚିତ ଭାବରେ ଅଛି, ବାହାଘର ପାଇଁ ପୁରା ତିଆରି ଚାଲିଛି ସାଗରିକା ମ୍ୟାଡ଼ାମର ବାହାଘର। ସେଥିପାଇଁ ସାର୍ କହିଲେ ଟିକେ ହେଲ୍ପ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ହେଲ୍ପ କରିଦେଲି, କାହିଁକିନା ଲଗେଜ୍ ବହୁତ ଅଧିକା ଥିଲା। ସେଥିପାଇଁ ବୟସ ବି ସାର୍ଙ୍କର ବଢ଼ିଯାଉଛି। ଚାଲନ୍ତୁ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ଷ୍ଟେସନରେ ବସିଛି। ବର୍ତ୍ତମାନ ଆମର ଟ୍ରେନ୍ ଆସିବ 15ରୁ 20 ମିନିଟ୍ ଭିତରେ। ଟ୍ରେନ୍ରେ ଆସିଲା ପରେ ଆମେ ରୱାନା କରିବା ଓଡ଼ିଶା ଭୁବନେଶ୍ୱର। ଦେଖନ୍ତୁ, ପବ୍ଲିକ୍ ପୁରା ଫୁଲ୍ ଅଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଓଡ଼ିଶାରେ ଷ୍ଟାର୍ଟ ହେଇଯିବ ଆପଣଙ୍କୁ 20 ତାରିଖରୁ ସକାଳୁ ନିଶ୍ଚିତ ଭାବରେ ଗୋଟେ ବ୍ଲଗ୍ ଆସିବ ହିଁ ଆସିବ। ସକାଳୁ 9ଟାରେ ନିଶ୍ଚିତ ଭାବରେ ଗୋଟେ ବ୍ଲଗ୍ ଆସିବ। ଯଦି ବି ସକାଳୁ 9ଟାରେ ବ୍ଲଗ୍ ନ ଆସିଲା, ତାହେଲେ 5ଟାରେ ଫାଇନାଲ୍ ଗୋଟେ ବ୍ଲଗ୍ ଆସିବ ହିଁ ଆସିବ। ଆପଣମାନଙ୍କ ଅପେକ୍ଷା, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖିବେ, ମୋର ବିଶ୍ୱାସ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଷ୍ଟେସନରୁ ବସିଛେ। ଆମ ମୁହଁ କାନ ପୁରା ଶୁଖି ହେଇଛି ନା? ଆମ ମୁହଁ କାନ ପୁରା ଶୁଖି ହେଇଛି ନା? ଆମେ ବିସ୍କୁଟ ଖାଇକି ବସିଛି ଗାଇସ୍। ବର୍ତ୍ତମାନ ଆମର ଟିକେଟ୍ କନଫର୍ମ ଅଛି, କିନ୍ତୁ ମାଲ ଆମର ଅଧିକା। ଦେଖନ୍ତୁ, ଏ ବୁରାଟା ଲଙ୍କା ବୁରା ଜାଣିଛନ୍ତି ନା? ଲଙ୍କା ବୁରାଟା ସିନା ହାଲୁକା, କିନ୍ତୁ ଦେଖନ୍ତୁ, ଲଙ୍କା ବୁରା ଯେଟା ଗୋଟେ ସେତିକି ଗୋଟିଏ ବୁରା। ଚିନ୍ତା କରନ୍ତୁ, ଆମେ ବର୍ତ୍ତମାନ ଲଙ୍କା ବୁରାର ଜିନିଷ ପୁରା ଭରିକି ନେଇଛୁ। ଲଗେଜ ବି ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଯିବା ଓଡ଼ିଶା କୋଣାର୍କ ଏକ୍ସପ୍ରେସ୍ 11019।